ହାତରେ ଧରି, ଭାଗ୍ୟ ଦେଇଛି ହାତରେ ଧରି, କଳା ପସରା।
ସତୀ ତୁଳସୀ ଅସତୀ, ଅସତୀ ତୁଳସୀ।
ସତୀ ତୁଳସୀ ସତୀ ଚଉରା, ସତୀ ତୁଳସୀ ସତୀ ଚଉରା, ସତୀ ତୁଳସୀ ସତୀ ଚଉରା, ସତୀ ତୁଳସୀ ସତୀ ଚଉରା।
ମାରନି ବାପା, ମାରନି। ଭାଇ, ଏ ଭାଇ, ମାରନି।
କରି କରି ମତେ ବିରକ୍ତ କରିସାରିଲାଣି। ଆରେ, ତୁ ତ ଜାଣିଛୁ ସେ ଖରାପ ବାଟରେ ପାଦ ଦେଇଛି। ସଞ୍ଜ ହେଲେ ଘରୁ ବାହାରି ଯାଉଛି, ସକାଳ ହେଲେ ଘରକୁ ଫେରୁଛି। ଆଉ ତାର କାହିଁ ତୋ କଥା ମନେ ପଡ଼ିବ?
ତମେ ମନେ ପକେଇ ଦଉନ। ତମେ କଣ ଜାଣିନ, ମୋ ଭାଇ ପାଖରେ ନ ଶୋଇଲେ ମତେ ପୁରା ନିଦ ହୁଏନି।
ଆରେ, ବୁଝୁଛି କୁନାଲ, ହେଲେ ମୁଁ କଣ କରିପାରିବି?
ମୁଁ କିଛି ଜାଣିନି, ମୁଁ କିଛି ଜାଣିନି, ମୁଁ କିଛି କରିବିନି। ତମେ ମୋ ଭାଇ କାହିଁ ମତେ ମୋ ପାଖରେ ରଖିଦିଅ, ତା ଛାତିକୁ ମୁଁ ତକିଆ କରିବି। ତକିଆ ନ କଲେ ମତେ ପୁରା ନିଦ ହବନି।
ଏ କୁନାଲ, ମତେ ବିରକ୍ତ କରନା କହୁଛି। ଯଦି ସେମିତି କିଛି କହିବୁ, ତାହେଲେ ପୁଳାଏ ମେଡିସିନ ତତେ ଖୁଆଇଦେବୁ ଯେ ସାରା ଜୀବନ ତୁ ଶାନ୍ତିରେ ଶୋଇପଡ଼ିବୁ।
କାହିଁକି ତାକୁ ସବୁଦିନ ପାଇଁ ଶାନ୍ତିରେ ଶୋଇଦେବାକୁ କହୁଛନ୍ତି?
ଭାଇ,
ସେ ହ୍ୟାଣ୍ଡିକ୍ୟାପ୍ଟ ବୋଲି ଏଇଆ ନା?
ଆରେ, ତୁ କାହିଁ ତାକୁ ନେଗ୍ଲେକ୍ଟ କରୁଛୁ? ତୋରି ପାଇଁ ସେ ରାତି ସାରା ଅପେକ୍ଷା କରି ରହିବ ଆଉ ଆଖିରୁ ଗୁଡ଼ାଏ ଲୁହା କରିବ। ଏକଥା ମୁଁ କଣ କରିପାରିବି?
କଣ କରିବି ବାପା, ଆଜିକାଲି ମୁଁ ଏତେ ବ୍ୟସ୍ତ ରହୁଛି ଯେ କୁନାଲକୁ ସମୟ ଦେଇପାରୁନି।
ତୁ ଆଜିକାଲି କି କାମ କରୁଛୁ ଯେ ତୁ ମତେ ପୁରା ଭୁଲି ଯାଉଛୁ? ଏ ଭାଇ, ତୁ ଜାଣିଛୁ, ତୁ ନା ମୋ ପାଖରେ ନଥିଲେ ମୋ ଆଖିକୁ ଜମା ନିଦ ହଉନି।
ମୁଁ ଜାଣିରେ ପାଗଳା, ମୁଁ ତୋ ଆଖିର ନିଦଟାକୁ ମୋ ସାଥିରେ ନେଇଯାଇଛି।
ହେଲେ ଆଜି ତତେ ମୁଁ କୁଆଡ଼େ ଛାଡ଼ିବିନି। ତୁ ଯୁଆଡ଼େ ଯିବୁ ମୁଁ ତୋ ସାଥିରେ ଯିବି।
ହଁ କୁନାଲ।
ଏ, ତୁ ତାକୁ ତୋ ସାଥିରେ ନେଇଯା, ତା ନହେଲେ ସେ ମୋତେ ମୋର ଟେନସନ, ଆଉ ସିଏ ଖାଲି ଆଖିରୁ ଲୁହ ଜରେଇବ, ମୁଁ ତାକୁ ଜଗିକିରି ବସିବି।
ନାଇଁ ବାପା, ମୁଁ ତାକୁ ସାଥିରେ ନେଇପାରିବିନି।
ନେଇପାରିବୁନି? ତାହେଲେ ତୁ ମତେ ମାରିଦେ, ମାରିଦେ ମତେ। ମୁଁ ମରିଗଲେ ତୋର ଯେତେ ଇଚ୍ଛା ତୁ ସେତେ ବାହାରେ ବୁଲିବୁ। ମାରିଦେ ମତେ।
ନାଇଁ ରେ ପାଗଳା, ନାଇଁ ନାଇଁ।
ଆଉ ତା ସହିତ ମତେ ବି ମାରିଦେ, ତା ନହେଲେ ଈଶ୍ୱର ମହାପାତ୍ର ପାଖେ ମୁଁ ବି କିଛି ଜବାବ ଦେଇପାରିବିନି।
ବାବା, ବନ୍ଦ କରନ୍ତୁ ବାପା, ଏସବୁ ବନ୍ଦ କରନ୍ତୁ।
ଆରେ, ଭାବିଥିଲି ତୋ ମ୍ୟାରେଜଟା ଫାଇନାଲ ହୋଇଗଲା ପରେ ତୁ ତ ଭଲ ରାସ୍ତାକୁ ବଦଳିଯିବୁ, ହେଲେ କାଲି ଯାହା ଆଜି ବି ଠିକ ସେଇଆ। ଏଇ ଶୁଣାଲୁ କାହିଁକି? ବର୍ତ୍ତମାନ ପାଇଁ ତୁ ପ୍ରିପେୟାର ହ, ତୋ ବାହାଘର ଅଲରେଡି ଫାଇନାଲ ହୋଇସାରିଛି।
ମୋ ବାହାଘର ଠିକ କରିଦେଲେ, ହେଲେ ମୁଁ ଯାହାକୁ କଥା ଦେଇଛି କଣ କରିବ ସେ?
ଏ, ତୁ ଚୁପ୍ ଛିଡ଼ା। କାହାକୁ ତୁ କଥା ଦେଇଛୁ? ସେ କିଏ? ମୁଁ ଈଶ୍ୱର ମହାପାତ୍ର ଝିଆରୀ ତାନି ସହିତ ତୋ ବାହାଘର ଅଲରେଡି ଫାଇନାଲ କରିସାରିଛି।
କିଏ ସେ ଭାଇ, କିଏ ସେ?
ମୁଁ ତା ଠିକଣା ଜାଣିନି।
ଠିକଣା ଜାଣିନୁ? ଆଉ ତୋର କଣ ଜାଣିବା? ତୁ କଣ ଠିକଣା ଜାଣିବୁ? ମୁଁ ତୋ ପାଇଁ ବାହାଘର ଠିକ କରିବି, ତୁ କଣ ଠିକଣା ଜାଣିବୁ?
ଭାଇ, ତା ପ୍ରଫେସନ କଣ?
ତା ପ୍ରଫେସନ ହେଲା ସେ ଝିଅ ତୁଳସୀ। ତୁଳସୀ ଏ ଘରକୁ ଆସିଲେ ମହ ମହ ବାସ୍ନା ହବ। ପ୍ଲିଜ ବାପା, ଆପଣ ଈଶ୍ୱର ବାବୁଙ୍କୁ ମନା କରିଦିଅନ୍ତୁ।
ଏ ଭାଇ, ଇଏ କେମିତି କଥା?
କଣ କହିଲୁ ତୁ?
କୁଣିଆ ଘରକୁ ଆସିଲେ ଲିଟୁ ଭାଇ ଦୋକାନରୁ ଥଣ୍ଡା ଆସିଲା, କେଦାର ଦାଦା ଦୋକାନରୁ ପୋଡ଼ ବରା ସବୁ ଆସିଲା, କଥାବାର୍ତ୍ତା ହେଲେ, ହେଲେ ତୁ ଏବେ ମନା କରିଦଉଛୁ। ଏ ଭାଇ, ବାବା ଯୋଉ ଝିଅକୁ ଠିକ କରିଛନ୍ତି ସେ କଣ ତୋର ପସନ୍ଦ ନୁହେଁ କି?
ଏ, ଯଦି ତୋ ମନ ଭିତରେ କିଛି ତୁ ଭାବୁଛୁ ରହିଯାଇଛି, ତୁ ନିଜେ ଯାଇ କାଲି ସେ ତାନିକି ଦେଖିଦେଇ ଆସ।
ମୋର କାହାକୁ ଦେଖିବାର ନାହିଁ କି ସେଠି ବାହା ହବାର ନାହିଁ। ଆଉ ଯଦି ବି ବାହା ହୁଏ, ଏ ଦେହଟା ତାନିଙ୍କର ଗାଁକୁ ବର ହେଇଯିବ ଆଉ ଏ ମନଟା ଆଉ କୋଉଠି ଥିବ।
କହିଲୁ ତୁ? ଆରେ କଣ କହିଲୁ ତୁ?
ହଁ ବାପା, ଆପଣ ସେ ଗାଁ ଯାହା ଶୁଣିଲେ ଖୁସି ହୋଇପାରନ୍ତି, ହେଲେ ସେ ଗାଁ ମତେ ବହୁତ ଭଲ ଲାଗେ। ସେ ଗାଁର ରାସ୍ତା, ସେ ଗାଁର ଅତରମାଳା ରାତି ଆଉ ସେ ରାତିର ନାୟିକାକୁ ମୁଁ କେବେ ବି ଭୁଲି ପାରିବିନି ବାପା।
କଣ କହିଲୁ? ଆରେ ସେ ଗାଁଟା ସେ ବଦନାମ ଗାଁ ନୁହଁ ତ?
ସେ କଥା ମୁଁ ଆପଣଙ୍କୁ କହିପାରିବିନି, ହେଲେ ସେ ଗାଁଟା ମତେ ବହୁତ ଭଲ ଲାଗେ। ହେଲେ ବାପା, ମୁଁ ଯଦି ଆପଣଙ୍କୁ କଷ୍ଟ ଦେଇଥାଏ ତାହେଲେ ମତେ କ୍ଷମା କରିଦେବେ।
ଏ କୁଆଡ଼େ ଚାଲି ଯାଉଛୁ ତୁ? ତୁ ମତେ ଛାଡ଼ିକି ଯାଇପାରିବୁନି। ତୁ ପୁରା ମତେ ଏତେ ଭଲ ପାଉ, ମୁଁ କାନ୍ଦିଲେ କଣ ତତେ ଭଲ ଲାଗୁଛି?
ମୁଁ ଜାଣେ ରେ ପାଗଳା, ଯେତେ ରାତି ହଉ ମୁଁ ତୋ ପାଖକୁ ଫେରି ଆସିବି।
ତୁ ଯାଉଛୁ କାହିଁକି ନା?
ମତେ ଯିବାକୁ ହବ ରେ କୁନାଲ, କାହିଁକି ନା ତୁ ମୋର ଯେତିକି ନିଜର, ସେ ବି ମୋର ସେତିକି ନିଜର।
ନାଇଁ ଭାଇ, ଯାନି ଭାଇ, ନା ଯାନି।
ନାଇଁ ନାଇଁ, ମୋ ସୁନା ଭାଇଟା, କାନ୍ଦ ନା, କାନ୍ଦ ନା ମୋ ସୁନା ଭାଇଟା, ଟିକେ ହସିଦେ, ଟିକେ ହସିଦେ, ହସିଦେ।
ଇଏ ହଉଛି ମୋ ବଡ ପୁଅ ନିର୍ମାଲ୍ୟ ମହାପାତ୍ର, ଗୋଟେ କୋଟିପତି ବାପର ଚରିତ୍ରହୀନ ପୁଅ। ମଦ ପିଇ ମାତାଲ ହବା ଆଉ ବଦନାମ ଗଳିର ସାଥୀ ଖୋଜିବା ଆର ଏକ ଅଭ୍ୟାସରେ ପରିଣତ ହେଇଗଲାଣି। ଆଉ ଇଏ ହଉଛି ମୋ ପୁଅ କୁନାଲ। ଇଏ ଗୋଟେ ହ୍ୟାଣ୍ଡିକ୍ରାଫ୍ଟ, ଏ ପରିବାର ପାଇଁ ଇଏ ଗୋଟେ ବୋଝ। ଆଉ ରହିଲା ମୋ ମଝିଆ ପୁଅ, କୁଆଡ଼େ ଯାଇଛି ଯେ ଯାଇଛି, ଆଜି ପର୍ଯ୍ୟନ୍ତ ତାର କିଛି ଖୋଜ ଖବର ନାହିଁ। ଦୀର୍ଘ 5 ବର୍ଷ ହେଲା ଖାଲି ଅପେକ୍ଷା ଆଉ ଅପେକ୍ଷା। ସତରେ କଣ ମୋ କୈବଲ୍ୟ ଆଉ ଫେରିବ?
କୈବଲ୍ୟ ଫେରି ଆସିଛି ଭାଇନା,
ଭାଇ, ମୋ ଭାଇ ଫେରି ଆସିଛି, ମୋ ଭାଇ ଫେରି ଆସିଛି,
କୈବଲ୍ୟ ଫେରି ଆସିଛି। ଆଜ୍ଞା, ତାରିଣୀ ଛକରେ ଓହ୍ଲେଇଲା ବେଳେ ବା ଗାଁ ଲୋକ ତାକୁ ସବୁ ଘେରି ଯାଇଛନ୍ତି, ସେଇଠି ଅଟକି ଯାଇଛି।
ମୋ ଭାଇ ଫେରି ଆସିଛି।
ରେ କଣ କହିଲୁ? ମୋ କୈବଲ୍ୟ ଫେରି ଆସିଛି?
ଫେରି ଆସିଛି କଣ କହୁଛି ବା? ଆଜ୍ଞା, ଯେମିତି ବେଶଭୂଷାରେ ଆସିଛି, ଆପଣ ବାପ ବା ପୁଅକୁ ଚିହ୍ନି ପାରିବେନି।
ଆରେ କଣ କହିଲୁ, କଣ କହିଲୁ, କଣ କହିଲୁ? ବାପ ମୁଁ ଚିହ୍ନି ପାରିବିନି? ଆରେ ଅଗାଧୁ, ନଈ ସିନା ଫେରେ ନା, ପକ୍ଷୀ କିନ୍ତୁ ଫେରେ। ଦେଖ କୈବଲ୍ୟ କେମିତି ପକ୍ଷୀ ପରି ମୋ ପାଖକୁ ପଳେଇ ଆସିଛି। ଏ ଅଗାଧୁ, ଏ କୁନାଲ, ତୁ ଛିଡ଼ା ହେଇଗଲୁ କାହିଁକି?
ବାପା,
ଏ ଚାଲ, ମୋ କୁନାଲକୁ ନେଇ ଆସ ତ। ତମେ କେହି ଯିବା ଦରକାର ନାହିଁ, ମୁଁ ଯିବି।
ହଁ
ମୋ ପୁଅକୁ ମୁଁ ନିଜେ ଯାଇ ନେଇ ଆସିବି। ମୋ କୁନାଲ ଆସୁଛି।
ମୁଁ ଆସିଗଲି ବାବା।
ଆରେ କୁନାଲ,
ହଁ ବାପା,
ଏ ଭାଇର ବେଶ ଦେଖି ମୁଁ କିଛି ବୁଝିପାରୁନି।
ଭାଇନା, ମୋ ଅପା ଏଇ ବେଶ ଦେଖିବାକୁ।
ଆରେ ଅଗାଧୁ, ଏ କୁନାଲ, ଇଏ ବର୍ତ୍ତମାନ ବି କୈବଲ୍ୟର ବେଶ ଦେଖିବା ପାଇଁ ସେଥିରେ ତ ଅପା ତାହେଲେ ଏଇଥି ଯୋଗୁଁ ମରିଯାଇଥିଲା। ଆରେ ଅଗାଧୁ, ହେ କୈବଲ୍ୟ, ଆରେ କଣ ତୋର ଏ କାମ? କଣ ତୋର ଏ ବେଶଭୂଷା? ଏ ବେଶଭୂଷା ଦେଖି ମତେ ଭାରି ବିରକ୍ତ ଲାଗୁଛି।
ବାବା, ମୁଁ ଆପଣଙ୍କର ସେଇ ପୁଅ କୈବଲ୍ୟ, ଯିଏ ଦିନେ ଆପଣଙ୍କ ପାଖ ଛାଡୁ ନଥିଲା। ହେଲେ କଣ କରିବି, ଏ ସଂସାରଟା ମତେ ଏମିତି ବିଷ ଲାଗିଲା ଯେ ମତେ ଆପଣଙ୍କ ଠାରୁ ଦୂରକୁ ଯିବାକୁ ପଡ଼ିଲା।
ଆରେ ଚାଲିଯା, ଚାଲିଯା ଏଠୁ। କାହିଁକି ଚାଲିଯା ତୁ ବହୁତ ଦୂରକୁ।
ବାବା, ଆପଣ ମତେ ଭୁଲ ବୁଝିବେନି। ମୋର ଏ ରୂପ, ମୋର ଏ ବେଶଭୂଷା, ମୋର ସଂସାର ପ୍ରତି ଗୋଟେ ମୋହ ତୁଟି ଯାଇଛି। ସେଥିପାଇଁ ମୁଁ ଆଜି ଏ ବେଶଭୂଷାରେ ଆବିର୍ଭାବ ହେଇଛି।
ନା, ତୁ ସେଗୁଡ଼ାକ କିଛି କରା, କିଛି କରା ତୁ ସେଗୁଡ଼ାକ। ସେଗୁଡ଼ାକ ମୁଁ ଶୁଣିବା ପାଇଁ ପ୍ରସ୍ତୁତ ନୁହଁ।
ମାମୁଁ, ସନ୍ନ୍ୟାସୀ ହେବା ତ ମୋ ଭାଗ୍ୟରେ ଲେଖା ଥିଲା, ନହେଲେ ଅଏସ କରିବା ପାଇଁ ମୋ ବାପାଙ୍କର ତ କିଛି ଅଭାବ ନଥିଲା। ତାହେଲେ ମୁଁ ଏ ଗେରୁଆ ପିନ୍ଧିଥାନ୍ତି କଣ ପାଇଁ?
ଆରେ ସେଗୁଡ଼ାକ ତତେ କିଛି କହନା ବୋଲି କହୁଛି।
କାମନାର ବିନାଶରେ ଦୁଃଖର ବିନାଶ। ଆଶା, ଆସକ୍ତି, କାମନା ଏସବୁ ଆପଣଙ୍କୁ କଷ୍ଟ ଦଉଛି ବାବା। ସେସବୁକୁ ଦୂରେଇ ଦିଅନ୍ତୁ, ଦେଖିବେ ଏ ଗେରୁଆଟା ଆପଣଙ୍କୁ ବହୁତ ଭଲ ଲାଗିବ।
ସେ ଗେରୁଆକୁ ମୁଁ ଘୃଣା କରେ, ଆଉ ଘୃଣା କରେ ତୋ ଭଳି ସଂସାର ତ୍ୟାଗୀ ମଣିଷମାନଙ୍କୁ।
କହିପାରିବେ ବାବା, ଏ ଦୁନିଆରେ କିଏ ସଂସାର ଛଡ଼ା ନୁହଁ? ସମସ୍ତଙ୍କୁ ଦିନେ ନା ଦିନେ ସଂସାର ଛାଡ଼ିବାକୁ ହବ। ହେଲେ ସନ୍ନ୍ୟାସୀ ଆଉ ସଂସାରୀ ଭିତରେ ଫରକଟା ଏତିକି, ସଂସାରୀ ଥରେ ସଂସାର ଛାଡ଼େ ଆଉ ସନ୍ନ୍ୟାସୀ ଦି ଥର ସଂସାର ଛାଡ଼େ। ଥରେ ସନ୍ନ୍ୟାସ ନେଲା ବେଳେ ତ ଆଉ ଥରେ ଶେଷ ଯାତ୍ରାରେ କୋକେଇରେ ଗଲାବେଳେ।
ବନ୍ଦ କର ସବୁ, ବନ୍ଦ କର।
ମୋ କଥା ମୋ କଥା ଆପଣଙ୍କୁ କଷ୍ଟ ଦଉଛି ନା ବାବା?
କଣ ଏଗୁଡ଼ା ସବୁ କହିଯାଉଛୁ? ଆରେ ମତେ ତ କଥା ଗୁଡ଼ାକ ଖାଲି କଷ୍ଟ ଦଉନି ରେ, ତୋର ଏ ବେଶଭୂଷା ମତେ ବହୁତ କଷ୍ଟ ଦଉଛି। ଏମିତି ହୋଇଥିଲେ ମୁଁ ଭାବିଥାନ୍ତି ମୋ ପୁଅ କୈବଲ୍ୟ
ମରିଯାଇଛି। ଏଇଆ ନା ବାବା, ଆପଣଙ୍କ ପୁଅ କୈବଲ୍ୟ ମରି ସାରିଛି। ଏ ସନ୍ନ୍ୟାସୀ ରୂପରେ ତାର ପୁନର୍ଜନ୍ମ ହେଇଛି।
କଣ କହିଲୁ? ସନ୍ନ୍ୟାସୀ ଜୀବନରେ ତୋର ପୁନର୍ଜନ୍ମ ହେଇଛି? ସେ ପୁନର୍ଜନ୍ମ ମତେ ବାରମ୍ବାର ଆଘାତ ଦଉଛି। ମୋ ବିବେକକୁ ମତେ ପ୍ରଶ୍ନ ପଚାରୁଛି, ଆରେ କଣ ପାଇଲି ମୁଁ? ଗୋଟାଏ ପୁଅ ହ୍ୟାଣ୍ଡିକ୍ରାଫ୍ଟ, ଆଉ ଗୋଟାଏ ପୁଅ ସନ୍ନ୍ୟାସୀ, ଆଉ ଗୋଟାଏ ପୁଅ ମଦ ପିଇ ସବୁଦିନ ବେଶ୍ୟାବାଡ଼ିରେ ଯାଇ ରାତି କଟଉଛି।
କଣ କହିଲେ ବାବା? ଭାଇ?
ହଁ, ଆସିଥିଲା, ଏବେ ଚାଲିଗଲା। ଏଇ ସେମାନେ ମୋ ଭିତରକୁ କେହି ଆସିବାର ନଥିଲା। ଆରେ ଛିଡ଼ା ହେଇଛୁ କାହିଁକି? ବାହାର ଘରୁ।
ମାରନି ବାପା, ଭାଇକୁ ମାରନି, ମାରନି ଭାଇକୁ, ମାରନି ବାପା,
ତମକୁ ଦେଖିଲା ପରେ ମୁଁ ଭାବୁଛି ମୁଁ କି ଭୁଲ କରିଛି, ତମମାନଙ୍କୁ କାହିଁକି ମୁଁ ଜନ୍ମ ଦେଇଛି, ସେ କଥା ମୁଁ ଭାବି ବି ପାରୁନି। ଆରେ ଚାଲିଯା,
ହେ ବାପା, ସେ ପରା ତ ମୋ ପୁଅ, ତମେ ତାକୁ ମରିଯିବାକୁ କେମିତି କହୁଛ?
ଯାଉଛି ବାବା। ଘର କାନ୍ଥରେ ମୋର ଯୋଉ ଫଟୋଟା ଅଛି ସେଇଟାକୁ ଆପଣ କାଢିଦେବେ, ନହେଲେ ସେଥିରେ ଗୋଟେ ଫୁଲ ହାର ଟଙ୍ଗେଇ ଦେବେ। ଏତିକି ହେଇଗଲେ ସମସ୍ତେ ଭାବି ନେବେ ଆପଣଙ୍କ ପୁଅ କୈବଲ୍ୟଟା ମରି ସାରିଛି। ମୁଁ ଏଠାରେ କାହିଁକି ରହିବି?
ଜାନି ଭାଇ,
ଆପଣ ତ ମୋ ମୁହଁ ଦେଖିବାକୁ ଘୃଣା କରୁଛନ୍ତି। ଏ ଘରକୁ ମୁଁ ଆଉ କେବେ ଫେରିବି କି ନାହିଁ ମୁଁ ଜାଣିନି, ହେଲେ ଯଦି କେବେ ଫେରେ ତାହେଲେ ଖୁସି ଖବର ନେଇ ଫେରିବି, ଖୁସି ଖବର।
ଜାନି ଭାଇ, ଜାନି ଭାଇ, ବାପା, ଭାଇ ଚାଲିଗଲେ ବାପା, ଏ ବାପା, ଭାଇକୁ ଅଟକା ବାପା, ଭାଇକୁ ଅଟକା, ଅଟକା ବାପା।
ବାହାର ଯା, ବାହାର ଯା ଘରୁ, ବାହାର ଯା।
ବାପା, ମୁଁ ବି ଚାଲି ଯାଉଛି। ମୋ କୈବଲ୍ୟ ଭାଇ ଯାହା କହିଗଲା ମୁଁ ତା କଥା ମାନି ସେଇଆ କରିବି। ତା ଫଟୋରେ ଯାଇ ଫୁଲମାଳ ଚଢେଇବି ଆଉ ସେଠି ବସି ଦୀପ ଜଳେଇବି। ଆସୁଛି ବାପା, ଆସୁଛି।
ଏସବୁ କଣ ହେଇଗଲା ଭାଇନା? ଏସବୁ କଣ ହେଇଗଲା ଭାଇନା? ଆପଣଙ୍କ ସାମ୍ନାରେ ଏତେ ବଡ଼ ସଂସାରଟା ଭାଙ୍ଗିକି ଚୁରମାର ହେଇଗଲା। ମୋତେ ଯାହା ଲାଗୁଛି, ଆପଣ କୋଉଠି ନା କୋଉଠି ଗୋଟେ ଭୁଲ କରିଛନ୍ତି। ସେଇ ଭୁଲ ଆଜି ପ୍ରାୟଶ୍ଚିତ କରିବାକୁ ପଡୁଛି।
ହଁ ରେ ଅଗାଧୁ, ମୁଁ ବହୁତ ବଡ଼ ଭୁଲ କରିଛି। ଆଉ ଯୋଉ ଭୁଲ ପାଇଁ ଏ ନୀଳାଚଳ ମହାପାତ୍ର ଆଜି ପ୍ରାପ୍ତ ବୟସ୍କରେ ବି କାନ୍ଦୁଛି। ଆଉ ଯୋଉ ଭୁଲ ପାଇଁ ମୋ ପୁଅ କୈବଲ୍ୟ ଆଜି ଗେରୁଆ ବସ୍ତ୍ର।
ଭାଇନା!